ନୟାଗଡ଼ରେ ବିଜେଡିର ୧୫ହଜାର ମହିଳାଙ୍କର ମହାସମାବେଶ। ବିଜୁ ଜନତା ଦଳର ୨୫ ବର୍ଷ ପୂର୍ତ୍ତି ଅବସରରେ ନୟାଗଡ଼ ନିର୍ବାଚନ ମଣ୍ଡଳୀର ମହିଳାମାନଙ୍କୁ ନେଇ ନୟାଗଡ଼ ପୁରୁଣା ସହରର କଲମୀ ତୋଟାଠାରେ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ସଭାପତିତ୍ୱରେ ଏବଂ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁଙ୍କ ନେତୃତ୍ୱରେ ଏହି ସମାବେଶରେ ହଜାର ହଜାର ମହିଳା ଉପସ୍ଥିତ ହୋଇ ସେମାନଙ୍କର ଦମ ଦେଖାଇଥିଲେ। ମହିଳାମାନଙ୍କର ସଶକ୍ତିକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବିକାଶର ଚିନ୍ତାଧାରା ଏବଂ ବିଧାୟକ ଅରୁଣ କୁମାର ସାହୁଙ୍କ ଶାନ୍ତି ଓ ପ୍ରଗତିର ମୂଳ ମନ୍ତ୍ରର ଆଧାରରେ ନୟାଗଡ଼ରେ ବିକାଶର ଚିତ୍ର ତ୍ୱରାନ୍ୱିତ ହେବାରେ ଲାଗିଛି। ତେବେ ନୟାଗଡ଼ ଦାୟିତ୍ୱରେ ଥିବା ପର୍ଯ୍ୟବେକ୍ଷକ ପଦ୍ମନାଭ ବେହେରା ମହାସମାବେଶରେ ମୁଖ୍ୟ ଅତିଥି ହୋଇ ମତବ୍ୟକ୍ତ କରିଥିଲେ। ତେବେ ବିଧାୟକ ସାହୁ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାର ବିଭିନ୍ନ ଉନ୍ନୟନମୂଳକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ମହିଳାମାନଙ୍କୁ ସର୍ବାଗ୍ରେ ଅଗ୍ରାଧିକାର ଦେଉଛନ୍ତି। ନୟାଗଡ଼ର ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଉଥିବା ସହିତ ବିକାଶର ଧାରା ଅଧିକ ତ୍ୱରାନ୍ୱିତ ହେବାରେ ଲାଗିଛି ବୋଲି ସେ କହିଛନ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ଇଞ୍ଜିନିୟର ଦେବାଶିଷ ପଟ୍ଟନାୟକ ବିଜେଡିର ୨୫ ବର୍ଷ ଶାସନର ସଫଳତା କଥା କହିବା ସହିତ ଜିଲ୍ଲାର ବିଭିନ୍ନ ପ୍ରଗତି ଓ ମୁଖ୍ୟମନ୍ତ୍ରୀଙ୍କ ବିକାଶମୂଳକ କାର୍ଯ୍ୟ, ନୀତି ଓ ଆଦର୍ଶ ଉପରେ ଅବତାରଣା କରିଥିଲେ। ଏଥିରେ ନିର୍ବାଚନ ମଣ୍ଡଳୀର ବହୁ ନେତୃବୃନ୍ଦଙ୍କ ସମେତ ହଜାର ହଜାର ମହିଳା ସମବେତ ପାଇଥିଲେ। ନୟାଗଡ଼ରୁ ସୁରେନ୍ଦ୍ର ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।